Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 2 exam ନିମନ୍ତେ ବିଜ୍ଞାନର ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଏଇ କ୍ୱେଶ୍ଚିନ୍ଟି ହେଉଛି ଶିକ୍ଷା ବିକାଶ ସମିତିର ପ୍ରି ସମେଟିଭ୍ ଆସେସମେଣ୍ଟ 2ର ପ୍ରଶ୍ନପତ୍ର। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଗୁଡ଼ାକ। ଦେଖ, କ୍ଲାସ୍ ଏକ୍ସ SA 2 2022-23 ବୁଝି ହେଉଛି। ପାର୍ଟ 1 ଅବଜେକ୍ଟିଭ କ୍ୱେଶ୍ଚିନ୍ସ କହୁଛି, ଏହି ପ୍ରଶ୍ନପତ୍ର ପୁସ୍ତିକାରେ 50ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର OMR ଫର୍ଦ୍ଦରେ ଥିବା ନିର୍ଦ୍ଦେଶାନୁସାରେ ଦେବା ଆବଶ୍ୟକ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି ବର୍ତ୍ତୁଳାକାର ଦର୍ପଣର ଅଂଶ ନୁହେଁ? କେଉଁଟି? 1 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଦ୍ୱାରକ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକର କେଉଁ ପ୍ରକୃତି ଅଛି? କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକର ଦ୍ୱୈତ ପ୍ରକୃତି ଅଛି। Option number C is correct answer. 3 number question ଯିବା, କିଏ ଆଲୋକର ପ୍ରତିସରଣ ନିୟମର ଆବିଷ୍କାରକ? କିଏ ଆଲୋକର ପ୍ରତିସରଣ ନିୟମର ଆବିଷ୍କାରକ ଅଟନ୍ତି? ସିଟା ହେଉଛି Snell. Option number C is correct answer. 4 number question କହୁଛି, ଏ, ବି, ସି ଓ ଡି ପ୍ରତିସରଣଙ୍କ ଯଥାକ୍ରମେ 1, 5, 1.7, 1.3 ଓ 1.4 ହେଲେ କେଉଁଥିରେ ଆଲୋକର ବେଗ ସର୍ବାଧିକ ହେବ? ଉତ୍ତର ହେଇଯିବ option number C. Next question ଯିବା, କାର୍ଟେସିଆନ ପ୍ରଥା ଅନୁଯାୟୀ ଲେନ୍ସର ଫୋକସ୍ ଦୂରତା ପାଇଁ କେଉଁଟି ସତ୍ୟ ଅଟେ? କେଉଁଟି ସତ୍ୟ ଅଟେ ନା F is equal to UV divided by U plus B. 6 number question କହୁଛି, ବାୟୁ ତୁଳନାରେ ଜଳର ପ୍ରତିସରଣାଙ୍କ 4/3। ଜଳ ତୁଳନାରେ ବାୟୁର ପ୍ରତିସରଣାଙ୍କ କେତେ ହେଇଯିବ? 0.75। Option number C is correct answer. 7 number question କହୁଛି, 5D power ବିଶିଷ୍ଟ ଏକ ଲେନ୍ସ ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ବସ୍ତୁଟିଏ ରଖାଗଲେ ବସ୍ତୁଠାରୁ କେତେ ଦୂରତାରେ ତାର ପ୍ରତିବିମ୍ବ ସୃଷ୍ଟି ହେବ? ଉତ୍ତର ହେଉଛି କ'ଣ? Option number B is correct answer. 8 number question କହୁଛି, ଆଲୋକର କେଉଁ ପରିଘଟଣା ଯୋଗୁଁ ନିର୍ମଳ ଆକାଶର ରଙ୍ଗ ନୀଳ ଦେଖାଯାଏ? 8 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବିଚ୍ଛୁରଣ। 9 ନମ୍ବର କ୍ୱେଶ୍ଚିନ୍, ବିଚ୍ଛୁରଣକାରୀ କଣିକା ଅତି କ୍ଷୁଦ୍ର ହେଲେ କେଉଁ ବର୍ଣ୍ଣର ଆଲୋକ ଅଧିକ ବିଚ୍ଛୁରଣ ଘଟେ? ହେଇଯିବ କ'ଣ? ନୀଳ। Option number A is correct answer. 10 number question କହୁଛି, ଜଣେ ବ୍ୟକ୍ତି 2 ମିଟର ଠାରୁ ଅଧିକ ଦୂରରେ ଥିବା ବସ୍ତୁକୁ ଦେଖିପାରୁନାହିଁ। କେତେ ପାୱାରର ଚଷମା ବ୍ୟବହାର କଲେ ଦୃଷ୍ଟି ସଂଶୋଧନ ହୋଇଥାଏ? 10 ନମ୍ବର ଆନ୍ସର କ'ଣ ହେଇଯିବ? ଡି, -0.2। 11 ନମ୍ବର କ୍ୱେଶ୍ଚିନ୍ କହୁଛି, ବିଚଳନ କୋଣ ନିମ୍ନୋକ୍ତ କାହା ଉପରେ ନିର୍ଭର କରେ? ବିଚଳନ କୋଣ ନିମ୍ନୋକ୍ତ ପ୍ରିଜିମ୍ର କୋଣ, ଆପତନ କୋଣ ଏବଂ ପ୍ରିଜିମ୍ ନିର୍ମିତ ହେଉଥିବା ପଦାର୍ଥ ଉପରେ ନିର୍ଭର କରିଥାଏ। 11 number B is correct answer. 12 number question ଯିବା, ସ୍ୱଚ୍ଛ ପଟଳ ଓ ଚକ୍ଷୁ ଲେନ୍ସ ମଧ୍ୟରେ ଥିବା ତରଳ ପଦାର୍ଥର ନାମ କ'ଣ? ସ୍ୱଚ୍ଛ ପଟଳ ଓ ଚକ୍ଷୁ ଲେନ୍ସ ମଧ୍ୟରେ ଥିବା ତରଳ ପଦାର୍ଥର ନାମ ହେଉଛି ଜଳାଭ ରସ। Option number B is correct answer. 13 number question ଯିବା, ଚାର୍ଜର ଆନ୍ତର୍ଜାତୀୟ ମାନକ କ'ଣ ଅଟେ? ଚାର୍ଜର ଆନ୍ତର୍ଜାତୀୟ ମାନକ କ'ଣ ଅଟେ ନା କୁଲମ। Option number C is correct answer. 14 number question ଯିବା, 10 ମିଲି ଆମ୍ପିୟର କେତେ ampere? 10 milli ampere is equal to 10 to the power -6 ampere. ବୈଦ୍ୟୁତିକ ପାୱାରର ବ୍ୟଞ୍ଜକ ହେଉଛି କେଉଁଟି? କେଉଁଟି ଅଟେ ନା ଭି ସ୍କୋୟାର ବାଇ ଆର୍। 16 ନମ୍ବର କ୍ୱେଶ୍ଚିନ୍, ତାରର ପ୍ରସ୍ଥଚ୍ଛେଦ 2 ଗୁଣ ହେଲେ ଏହାର ପ୍ରତିରୋଧ କେତେ ଗୁଣ ହେବ? 16 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 2 ଗୁଣ ହେବ। Option number A is correct answer. 17 number question ଯିବା, ବସ୍ତୁର ପ୍ରତିରୋଧ ଓ ପ୍ରତିରୋଧିତା ନିମ୍ନୋକ୍ତ କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ଚାପ ଉପରେ ନିର୍ଭର କରେ। Option number B is correct answer. 18 number question କହୁଛି, ଗୋଟିଏ 1 କିଲୋ ୱାଟ୍ ବିଦ୍ୟୁତ ଇସ୍ତ୍ରୀ 220 ଭୋଲ୍ଟରେ କାର୍ଯ୍ୟ କଲେ କେତେ ରେଟିଂର ଫ୍ୟୁଜ୍ ନିରାପଦ ହେବ? କେତେ ରେଟିଂର? 18 number D is correct answer, 5 ampere. 19 number question ଯିବା, ଏକା ବସ୍ତୁରୁ ତିଆରି ସମାନ ଦୈର୍ଘ୍ୟ ଓ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାରକୁ ଯଥାକ୍ରମେ ସମାନ୍ତର ସଂଯୋଗ ଓ ପଙ୍କ୍ତି ସଂଯୋଗ କରାଗଲା। ଉଭୟ କ୍ଷେତ୍ରରେ ବିଭବାନ୍ତର ସମାନ ହେଲେ ସମାନ୍ତର ଓ ପଙ୍କ୍ତି ସଂଯୋଗରେ ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ ଅଟେ? କେତେ ଅଟେ? 4:1। Option number D is correct answer. 20 number question ଯିବା, ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀର ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ରର ବଳ କାହା ସହ ପ୍ରତିଲୋମାନୁପାତୀ? କାହା ସହିତ? Option number C is correct answer, ପରିବେଗ ସହିତ। 21 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପୂର୍ବରୁ ଗତି କରି ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ଡ୍ୟାସ୍ ଆଡ଼କୁ ହେବ। କାହା ଆଡ଼କୁ ହେବ? ଉପର ଆଡ଼କୁ ହେବ। Option number B is correct answer. 22 number question ଯିବା। ବୃତ୍ତାକାର ତାରର ବ୍ୟାସ 3 ଗୁଣ କରି, ବୃତ୍ତାକାର ତାରର ବ୍ୟାସଟା 3 ଗୁଣ କରିନେଲେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କେତେ ହେବ? କେତେ ହେବ? 1/3। Option number B is correct answer. 23 number question ଯିବା। ପରିପଥରେ ଲଘୁପତନ ହେଲେ ବିଦ୍ୟୁତ ପ୍ରବାହ କ'ଣ ପରିବର୍ତ୍ତନ ଘଟେ? ନା ପରିପଥରେ ଲଘୁପତନ ହେଲେ ବିଦ୍ୟୁତ ପ୍ରବାହ କମିଯାଏ। ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କ'ଣ କହନ୍ତି? କମ୍ପ୍ୟୁଟେଟର, ସ୍ଲିପ୍ ବଳୟ, ବ୍ରୁସ୍ ନା ଏମ୍ପିଟର? 24 ନମ୍ବର ଆନ୍ସର କ'ଣ ହେଇଯିବ? ଏ, କମ୍ପ୍ୟୁଟେଟର। 25 ନମ୍ବର କ୍ୱେଶ୍ଚିନ୍ ଯିବା। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସିଜିଏସ୍ ଏକକୁ କ'ଣ କହନ୍ତି? ନା oersted. Option number A is correct answer. 26 number question ଯିବା। ଅନୁବଂଶ ବିଜ୍ଞାନର ଜନକ କିଏ? ଡାରୁଇନ୍, ମେଣ୍ଡେଲ, ଜୋହାନସନ୍ ନା ମିଲର? 26 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମେଣ୍ଡେଲ। ବୁଝି ହେଉଛି? 27 ନମ୍ବର କ୍ୱେଶ୍ଚିନ୍, ଜିନ୍ କାହାର ଅଂଶବିଶେଷ ଅଟେ? ଜିନ୍ ଡିଏନ୍ଏର ଅଂଶବିଶେଷ ଅଟେ। 28 ନମ୍ବର କ୍ୱେଶ୍ଚିନ୍ ଯିବା। ଦ୍ୱିସଙ୍କରଣ ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? କେତେ ପ୍ରକାର? 28 ନମ୍ବର, ଚାରି ପ୍ରକାର। Option number C is correct answer. 29 number question କହୁଛି, ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ପୃଷ୍ଠ ରଜ୍ଜୁ ସ୍ଥାନରେ କେଉଁ ଅଂଶର ବିକାଶ ଘଟେ? ମେରୁଦଣ୍ଡର। Option number D is correct answer. 30 number question, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ କାହାର ନିର୍ଦ୍ଦିଷ୍ଟ ଭୂମିକା ରହିଛି? ଲିଙ୍ଗ ଗୁଣସୂତ୍ରର। 30 ନମ୍ବର, ସରି, ଗୁଣସୂତ୍ରର ହେବ ଆନ୍ସର। 30 ନମ୍ବର ଆନ୍ସର କହୁଛି ସନ୍ତାନର, 30 ନମ୍ବର ପିଲାମାନେ ଶୁଣ, କହୁଛି ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ କାହାର ନିଜ, ଏଇଟା ହେଉଛି ଗୁଣସୂତ୍ର, ଅପସନ୍ ନମ୍ବର ସି। 31 ନମ୍ବର କ୍ୱେଶ୍ଚିନ୍, ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବା ନ ହୋଇ କିଛି ଭିନ୍ନ ଗୁଣରେ ପ୍ରକାଶିତ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବିଭେଦାୟନ। Option number B is correct answer. 32 number question କହୁଛି, ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ପୃଥିବୀକୁ ମିଳିଥାଏ, ଏହାକୁ କ'ଣ କୁହାଯାଏ? ସୌର ପ୍ରବାହ। Option number B is correct answer. 33 number question କହୁଛି, ସିଲିକନ୍ ସ୍ଫଟିକରେ କେଉଁ ରାସାୟନିକ ମିଶାଇ ପି ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? Arsenic. Option number A is correct answer. 34 number question, ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କେଉଁଠାରେ ସ୍ଥାପନ କରାଯାଇଛି? କେଉଁଠାରେ? କନ୍ୟାକୁମାରୀ। Option number C is correct answer. 35 number question କହୁଛି, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ ହେଉଛି 94ରୁ 98%। Option number B is correct answer. 36 number question କହୁଛି, ଜୈବ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ଜୈବ ଗ୍ୟାସରେ ମିଥେନ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ। 37 ନମ୍ବର କ୍ୱେଶ୍ଚିନ୍ ଯିବା। ନାଭିକୀୟ ବିଜ୍ଞାନରେ ବ୍ୟବହୃତ ଏକକ 1 electron volt is equal to କେତେ ଜୁଲ୍? କେତେ ଜୁଲ୍ ଅଟେ? ନା 1.206 into 10 to the power minus 19। Option number A is correct answer. 10% ନିୟମ କିଏ ପ୍ରଣୟନ କରିଥିଲେ? 38 ନମ୍ବର, 10% ନିୟମ କିଏ ପ୍ରଣୟନ କରିଥିଲେ? ସରି ପିଲାମାନେ, 36 ନମ୍ବର ଏ ହେଲା ତ ଛାଡ଼ି ଦେଇଛି ପିଲାମାନେ ଗୋଟେ। କହୁଛି, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନ ପରିମାଣ କେତେ? 35 ନମ୍ବର, 35 ନମ୍ବର ବି, 94ରୁ 98%। ତାପରେ କହୁଛି, ଜୈବ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ଥାଏ? କେଉଁ ଥାଏ? Methane. Option number A is correct answer. ତାପରେ କହୁଛି, ନାଭିକୀୟ ବିଜ୍ଞାନ ବ୍ୟବହୃତରେ ଏକକ 1 ଇଲେକ୍ଟ୍ରୋନ କେତେ ଜୁଲ୍? ଏଇଟା ହେଇଯିବ 1.60 to 10 to the minus 19। Option number B ସଠିକ୍ ଆନ୍ସର ପିଲାମାନେ, ମିଷ୍ଟେକ୍ରେ ମୁଁ କହିଦେଇଛି। 38 ନମ୍ବର କ୍ୱେଶ୍ଚିନ୍ କହୁଛି, 10% ନିୟମ କିଏ ପ୍ରଣୟନ କରିଥିଲେ? 10% ନିୟମ ଲିଣ୍ଡେମାନ ପ୍ରଣୟନ କରିଥିଲେ। Option number B is correct answer. 39 number କହୁଛି, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା ହୋଇଥାଏ। Option number B is correct answer. 40 number question, ଶରୀରରେ ବିଷାକ୍ତ ପଦାର୍ଥର ବୃଦ୍ଧିକୁ କ'ଣ କୁହାଯାଏ? ଶରୀରରେ ବିଷାକ୍ତ ପଦାର୍ଥର ବୃଦ୍ଧିକୁ ଫେରନ୍ତା ସଂକେତ ବୋଲି କୁହାଯାଏ। ସରି, କହୁଛି ଶରୀରରେ ବିଷାକ୍ତ ପଦାର୍ଥର, ଓକେ, ଶରୀରରେ ବିଷାକ୍ତ ପଦାର୍ଥ ହେଉଛି ଜୈବ ପରିବର୍ଦ୍ଧନ। Option number B is correct answer. 41 number question ଯିବା। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି କାହା ଉପରେ କାର୍ଯ୍ୟ କରେ? ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଧୂମହୀନ ଚୁଲାର ବ୍ୟବହାର ଉପରେ କାର୍ଯ୍ୟ କରେ। 42 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିର ପରଳ ରୋଗ ଦେଖାଯାଏ? ଉତ୍ତର ହେଉଛି କ'ଣ? ଓଜୋନ ଛିଦ୍ର। Option number B is correct answer.
43 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରି ହେଲେ ମାଂସାଶୀ କ୍ରମ 1ରେ କେତେ କ୍ୟାଲୋରି ହେବ? ଉତ୍ତର ହେଉଛି 0.1। Option number B is correct answer. 44 number question କହୁଛି, କେଉଁ ବ୍ୟବସ୍ଥା ଦ୍ୱାରା ପରିସଂସ୍ଥାରେ ସମସ୍ଥିତି ବଜାୟ ରହିଥାଏ? ନା ଖାଦ୍ୟ ଜାଲି। Option number D is correct answer. The Origin of ସ୍ପେସିସ୍ର ଲେଖକ କିଏ? ଦି ଓରିଜିନ୍ ଅଫ୍ ସ୍ପେସିସ୍ର ଲେଖକ ହେଉଛି Darwin. Option number A is correct answer. 46 number question, ଜୈବ ବିବିଧତାର ପ୍ରମୁଖ ଉତ୍ସଟି କିଏ ଅଟେ? ନା ପରିସଂସ୍ଥା। Option number B is correct answer. 47 number question କହୁଛି, କେଉଁ ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା? ନା 1972 ମସିହାରେ। ଗଣ୍ଡା ସୁରକ୍ଷା ପ୍ରକଳ୍ପ ଭାରତର କେଉଁଠାରେ ଅଛି? ଗଣ୍ଡା ସୁରକ୍ଷା ପ୍ରକଳ୍ପ ଭାରତରେ କାଜିରଙ୍ଗାଠାରେ ଅଛି। Option number A is correct answer. Corona ଭୂତାଣୁର ବ୍ୟାସ ଡ୍ୟାସ୍ ଅଟେ। 49 ନମ୍ବର କ୍ୱେଶ୍ଚିନ୍, କରୋନା ଭୂତାଣୁ ବ୍ୟାସ ହେଉଛି 60ରୁ 140। ଭୂତାଣୁର ଶ୍ୱେତସାରଯୁକ୍ତ ପୃଷ୍ଟିସାରକୁ କ'ଣ କୁହାଯାଇଥାଏ? ନା capsid. Option number A is correct answer. ବୁଝି ହେଉଛି? ଏତିକି ହେଉଛି ତୁମର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା, ଆକୁ ମନ ଦେଇ ପଢ଼ିଦେବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସବସ୍କ୍ରାଇବ୍ ମଧ୍ୟ କରିନେବ। Thank you so much.